ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଆରେ ଏବେ ଏବେ ଲାଗେ ମତେ ଭଲ ତତେ ପାଏ କେତେ, ଭୁଲିଲେ ବି ଭୁଲି ପାରେ ନା, ନିଶ୍ୱାସ ତୋ ବିନା ମୋର ଚାଲେ ନା। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ଆଶୀର୍ବାଦର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ଓଟକ୍ସ କାର୍ଯ୍ୟକ୍ରମରେ ମୋତେ ଆମନ୍ତ୍ରିତ କରିଥିବାରୁ ନିହାତି ଓଟକ୍ସ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଗଣଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଓଟକ୍ସ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେଉଁଠୁ ଆରମ୍ଭ କରିବି ପ୍ରଥମେ ଭାବୁଛି, ତଥାପି ଆପଣମାନେ ଯଦି ମୋତେ ଜାଣିନାହାନ୍ତି, ସମସ୍ତେ ତ ଜାଣିଥିଲେ କିଛି କହିପାରିବିନି। ମୁଁ ସେ ସଙ୍ଗୀତ ନିର୍ଦ୍ଦେଶକ। ସଙ୍ଗୀତ ନିର୍ଦ୍ଦେଶକ କହିଲେ ପ୍ରତ୍ୟେକ ଗୀତକୁ ସ୍ୱରରେ ସଜେଇବା, ସିଙ୍ଗରମାନଙ୍କୁ ଶିଖେଇବା, କେଉଁଠି କ'ଣ ଆରେଞ୍ଜମେଣ୍ଟରେ ବାଜିବ ତାକୁ ବତେଇବା, ଗୀତ ଲେଖା ଫାଇନାଲ୍ ହେଲା ପରେ ତାକୁ ଆମେ ଠିକ୍ ଅଛି ଭୁଲ ତାକୁ ସୁଧାରିବା। ଯଦିଓ ମୋର ଏଣ୍ଟ୍ରି ଥିଲା ଗୀତ ସଙ୍ଗୀତ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଖାଲି ସଙ୍ଗୀତକୁ ପେଶା କଲି, ମାନେ ମ୍ୟୁଜିକ୍ ଡିରେକ୍ସନ୍ ଦେବା, ଯେଉଁଠୁ ବହୁତ ସାରା ଗୀତର ପ୍ରେସର ମୋ ଉପରେ ଥାଏ। ତେଣୁ ଗୀତ ଲେଖାକୁ କମ୍ ପ୍ରାଧାନ୍ୟ ଦେଇ ମ୍ୟୁଜିକ୍ ଉପରେ ପ୍ରାଧାନ୍ୟ ମୁଁ ଦେଲି। କିନ୍ତୁ ଯେହେତୁ ଗୀତିକାରଟେ ପ୍ରଥମେ ମୁଁ, ତେଣୁ ଗୀତ ନିହାତି ସବୁ ଗୀତ ମୋ କରେକ୍ସନ୍ ବିନା କେଉଁଠି ବି ରିଲିଜ୍ ହେଇନି ବା ରେକର୍ଡ଼ ହେଇନି, ସବୁଥିରେ ମୁଁ ଟିକେ ଟିକେ କଲମ ମାରିଥାଏ। ତେଣୁ ଆଉ ଯାହା କହିବି ନିହାତି ଏତିକି କହିବି ଯେ ସଙ୍ଗୀତରେ ଯାହା ଶିଖିଛି, ଯାହା ଜାଣିଛି, ଯାହା ବୁଝିଛି, ବେଶୀ ଆଶୀର୍ବାଦ ଜଗନ୍ନାଥଙ୍କର ଅଛି। ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏଇଠି ଆସିଛି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋର ବହୁତ ଗୀତକୁ, ବହୁତ ଆଶୀର୍ବାଦ କରିଛନ୍ତି ମୋର ପ୍ରତ୍ୟେକ ଫିଲ୍ମକୁ ଏବଂ ସିରିଏଲରେ ମଧ୍ୟ ଏବେ ଚାଲିଛି। ଆପଣ ଦେଖନ୍ତୁ, ଜି ସାର୍ଥକ ହୁଅନ୍ତୁ, ତରଙ୍ଗ ହେଉ ବା ସିଦ୍ଧାର୍ଥ ଟିଭିରେ 12ଟା ସିରିଏଲ୍ ଏବେ ମୋର ଚାଲିଛି, ତାକୁ ମଧ୍ୟ ଆପଣ ଭଲ ପାଇବା ଦେଇଛନ୍ତି। ଯାତ୍ରା ମଧ୍ୟ ଭଲ ପାଇବା ଦେଇଛନ୍ତି। ଯାତ୍ରା ସଙ୍ଗୀତ ଏ ବର୍ଷର ହିଟ୍ ନାଟକ ହାଇଦର ନାଟକ ହେଉ ବା ବଡ଼ ବେଦର୍ଦୀ କଳା ଶାନ୍ତ ହେଉ, ନିହାତି ପ୍ରତ୍ୟେକ କ୍ଷେତ୍ରରେ ମୋର କିଛି କିଛି ଛାପ ଛାଡ଼ିବା ପାଇଁ ଚେଷ୍ଟା କରିଛି। ଆପଣମାନେ ପ୍ରତ୍ୟେକ ଗୀତ ଜାଗାରେ, ପ୍ରତ୍ୟେକ ସଙ୍ଗୀତରେ ମୋତେ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ତେଣୁ ଆପଣଙ୍କ ପାଖରେ ମୁଁ ଚିରଋଣୀ। ଆପଣମାନେ ଏ ଆଶୀର୍ବାଦ ଭଲ ପାଇବା ନିହାତି ଦେବେ। ଏଇ ଓଟକ୍ସ କାର୍ଯ୍ୟକ୍ରମରେ କଥା ଥାଏ ମଣିଷ ଷ୍ଟ୍ରଗଲ୍ କରେ ବା ଷ୍ଟ୍ରଗଲ୍ ଲାଇଫ୍ରେ କେମିତି ଆଗକୁ ଯାଏ। ତ ପ୍ରଥମତଃ ମୋ ଘର ଯାଜପୁର ଟାଉନ୍, ଦଶରଥପୁର, ଦାଣ୍ଡିସାହି ଘର ମୋର ନିହାତି। କିନ୍ତୁ ମୁଁ ଏହା ଭାବେ ଯେ ଓଡ଼ିଶା ହେଉଛି ମୋ ଘର, କାରଣ ମୋର ପ୍ରତ୍ୟେକ ଗୀତକୁ ଖାଲି ମୋ ଦଶରଥପୁର ଯାଜପୁରବାସୀ ଭଲ ପାଆନ୍ତିନି, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଲୋକମାନେ ଭଲ ପାଇଥାନ୍ତି। ତ ମୁଁ ଗର୍ବ କରେ ମୋ ଓଡ଼ିଶା ବୋଲି, ମୁଁ ଗର୍ବ କଲେ ମୁଁ କରେ ମୋ ଭାରତୀୟ ବୋଲି। ତେଣୁ ମୁଁ ଭାରି ମୋ ଭାରତକୁ ନେଇ ଗର୍ବ ଏବଂ ମୋ ପରମ୍ପରା, ମୋ ସଂସ୍କୃତି ସବୁ ଦେଶଠାରୁ ନିଆରା। ତେଣୁ ମୋ ଓଡ଼ିଶାର କଳା ସବୁ ରାଜ୍ୟଠାରୁ ନିଆରା। ତେଣୁ ନିହାତି ମୁଁ ଓଡ଼ିଶାର ଜଣେ ଛୋଟିଆ କଳାକାର। ଷ୍ଟ୍ରଗଲ୍ ଲାଇଫ୍ କଥା କହିବୁ ଯେ ବିନା ଷ୍ଟ୍ରଗଲ୍ରେ କେହି କେବେ ଉପରକୁ ଯାଇନାହାନ୍ତି। ତେଣୁ ପ୍ରତ୍ୟେକ ଜୀବନ ଯେଉଁଠି ପହଞ୍ଚି, ଯେଉଁ ଜାଗାରେ ଯେ ପହଞ୍ଚନ୍ତି, କଦବା କୁଚିତ କାହାର ବାପାଙ୍କର ନାଁ ଥାଏ ବା ପଇସା ଥାଏ ବା ବହୁତ ଭଲ ପାଠ ପଢ଼ୁଥାନ୍ତି, ସେମାନେ ଉପରକୁ ପଳେଇଥାନ୍ତି। କିନ୍ତୁ ଯେ ପାଠ ପଢ଼ିକି ଯାଇଥାଏ ସେ ଷ୍ଟ୍ରଗଲ୍ କରୁଥାଏ, ରାତି ଅନିଦ୍ରା ନହେଲେ ଭଲ ଜାଗାରେ ସେ କେବେ ପହଞ୍ଚି ପାରିବେ ନାହିଁ। ତେଣୁ ସେଇଆକୁ କୁହାଯାଏ ସପନ। ଯେଉଁ ସପନ ଦିନରେ ଦେଖାଯାଏ ତା ପାଇଁ ରାତି ସାରା ପରିଶ୍ରମ କରିବାକୁ ପଡ଼ିଥାଏ, ଆଉ ଯେଉଁ ସପନ ରାତି ଦେଖିକି ଦେଖାଯାଏ ସେ ସପନ କେବେ ସତ କମ୍ ହୁଏ। ତେଣୁ ନିହାତି ଆମେ ମଧ୍ୟ ରାତି ସାରା ଉଜାଗର ରହିଛୁ ଯେ ମୁଁ କ'ଣ କରିବି। ଆଜିର ଯେତେବେଳେ ମୁଁ ଏଣ୍ଟ୍ରି କଲି ମ୍ୟୁଜିକ୍ ଲାଇନ୍ରେ, ତ ସେଠି 2012 ମସିହା ମୋର ପ୍ରଥମ ଫିଲ୍ମ। ତା ପୂର୍ବରୁ ୟୁଟ୍ୟୁବ୍ କିଛି, ସରି ୟୁଟ୍ୟୁବ୍ ତ ନଥିଲା, ଆଲବମ୍ ଥିଲା, ଆଲବମ୍ କିଛି କରିଥିଲି। ତେଣୁ 2012 ମସିହାରେ ସମସ୍ତେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ମାନେ ରାଜ କରୁଥାନ୍ତି। ତେଣୁ ମୋ ଭିତରେ ଚିନ୍ତା ଥିଲା ଯେ ମୁଁ କ'ଣ କରିବି, କ'ଣ କିଛି ଅଲଗା କରିବା, କିଛି ନୂଆ କରିବା। ନିହାତି ଧନ୍ୟବାଦ ଦେବି, ମୋତେ ପ୍ରଡ୍ୟୁସର ମାନେ ସହଯୋଗ କରିଛନ୍ତି। ପ୍ରଥମ ଫିଲ୍ମ ମୋର ଗୁଡ଼୍ ବୟ, ଟୁଣା ବାବୁ ଯିଏ ଯାଜପୁର ରୋଡ଼ ଜଣେ ପ୍ରଡ୍ୟୁସର, ସେ ମୋତେ ପ୍ରଥମ ଫିଲ୍ମରେ କହିଥିଲେ, ବୈଦ୍ୟନାଥ ବାବୁ ଆପଣ ଯାହା କରିବେ ମୋର କିଛି ଅବଜେକ୍ସନ୍ ନାହିଁ, ଯେଉଁ ସିଙ୍ଗର ନିଅନ୍ତୁ କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଗୀତ ଭଲ ହେବା ଦରକାର। ଚେଷ୍ଟା କରିଥିଲି ଭଲ ଗୀତ କରିବା ପାଇଁ, ସେ ଗୀତ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ଗୁଡ଼୍ ବୟ ଚଳଚ୍ଚିତ୍ର ମାଧ୍ୟମରେ। ତାପରେ ତୁ ମୋ ଆରମ୍ଭ ତୁ ମୋ ଶେଷ, ସେ ମଧ୍ୟ ହିଟ୍ ହେଇଥିଲା। ତାପରେ ରୁମକୁ ଝୁମାନା ଗୋଟେ ମୋର ଜୀବନ ମାଇଲଷ୍ଟୋନ୍ ଚଳଚ୍ଚିତ୍ର ସିନେମା, ଯାହାକୁ ହରି ଭାଇ ପ୍ରଥମ ଥର ପାଇଁ ହିରୋ ରୋଲ୍ ଅଭିନୟ କରିଥିଲେ, ସେ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଏହା କହିବି ଯେ ଭୁବନେଶ୍ୱରରୁ ଆସିକି ମୁଁ ଷ୍ଟ୍ରଗଲ୍ କଥା, ମୁଁ ପ୍ରଥମେ ବହି ବେପାର କରୁଥିଲି, ଲ ବହି ବେପାର, କଳିଙ୍ଗ ଲ ହାଉସ୍ରେ ଚାକିରି କରିଥିଲି। ତେଣୁ ନିହାତି ସେଇଟା ଗୋଟେ ମୋ ଜୀବନର ଯେ ମୋର ବଞ୍ଚିବାର ରାହା ଦେଖେଇଥିଲା ଯେ ବହି ବେପାର କରିବା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଛାଡ଼ି ନିଜେ ସେ ବେପାରରେ କଲି। ବେପାର ମଧ୍ୟରେ ଗୀତ ଶିଖୁଥାଏ, ଗୀତ ଜାଣୁଥାଏ, ଗୀତ ବୁଝୁଥାଏ। ବହୁତ ଷ୍ଟ୍ରଗଲ୍ ହେଇଛି। ଘର ଭଡ଼ା ନେଇ ଭୁବନେଶ୍ୱର ରହିବା, ତା ଭିତରେ ବହି ବେପାର କରିବା, ତା ଭିତରେ ଗୀତ କେଉଁଠି ଶିଖିବା, କେଉଁଠି ଗୋଟେ ଅଧେ ଗୀତ ଆସିବ ତାକୁ କାମ କରିବା। ତ ବହୁତ ପରିସ୍ଥିତି ମଣିଷ ସାମ୍ନା କରିଛି। ଯେଉଁଠୁ ଆଜି ଆମେ ଏଇ ଜାଗାରେ ପହଞ୍ଚିଯାଉଛୁ ବୋଲି ଆମେ ବାହାଦୁରୀ ମାରିବୁନୁ। ମୋର ମଧ୍ୟ ଦିନ କଟିଛି, ମୁଁ ରାତିରେ ଚୂଡ଼ା ଖାଇ ଶୋଇଛି, ଦିନରେ ପଇସା ନଥାଏ, ଜୟଦେବ ବିହାରରୁ 3 ନମ୍ବର ମୁଁ ଚାଲି ଚାଲିକା ଯାଇଛି, ତେଣୁ ପଇସା ନଥାଏ ବୋଲି। ତେଣୁ ଆମେ ଖାଲି ଏଇଟା ମୋ ଲାଇଫ୍ ନୁହଁ, ପ୍ରତ୍ୟେକ ସକ୍ସେସ୍ ବ୍ୟକ୍ତିତ୍ୱ ପାଖରେ ଗୋଟେ ନା କିଛି ନା କିଛି ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ନିହାତି ଥିବ। କେହି ବିନା ଷ୍ଟ୍ରଗଲ୍ ଆଗକୁ ଯାଇପାରେନି। ଯେଉଁଠି କଷ୍ଟ ନାହିଁ ସେଠି କୃଷ୍ଣ କେବେ ବି ମିଳିବେ ନାହିଁ, ଏଇଟା ଚିରଧାର୍ଯ୍ୟ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସେତିକି ନିଷ୍ଠା ରଖିବାକୁ ପଡ଼ିବ। ଆଉ ଯେଉଁ କାମ କରୁଛନ୍ତି ସେ କାମ ପ୍ରତି ତୁମକୁ ସେତିକି ତୟାର ହେବାକୁ ପଡ଼ିବ। ସେ କାମ ଭିତରେ କ'ଣ ଅଛି, କ'ଣ ଭୁଲ, କେଉଁଠି, ତାକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆଉ ନିହାତି ମୋ ଗୀତର ପ୍ରଥମ ଗୁରୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାର୍, ଯେ ଏବେ ନାହାନ୍ତି। ଗୀତ ଶିଖିବା, ଗୀତକୁ ଜାଣିବା, ହାରମୋନିୟମଟେ ମୋ ପାଖରେ ନଥାଏ, ହାରମୋନିୟମଟେ କିଣିବା ପାଇଁ ପଇସା ନଥାଏ, ତେଣୁ ଶିଖିବାର ବହୁତ ଦିନ ପରେ ହାରମୋନିୟମଟେ କିଣିଥିଲି। ତେଣୁ ଆମେ ଗୀତ ହେଉଛି ମହାସାଗର, ତାକୁ କେଉଁଠି ବିନ୍ଦୁଏ ଆମେ ବି ଶିଖିନୁ, ଜାଣିନୁ, କିନ୍ତୁ ତା ଭିତରେ ଜଗନ୍ନାଥ ଆଣିକି ଏତେ ବଡ଼ ଜାଗାରେ ମୋତେ ବସେଇଛନ୍ତି। ନିହାତି ଜଗନ୍ନାଥଙ୍କର ଦୟା ଯେ ପାଖାପାଖି ଏ ଯାବତ 2200ରୁ 2300 ଗୀତ ମ୍ୟୁଜିକ୍ ମୁଁ କରିସାରିଲିଣି। 80ରୁ ଅଧିକ ଉର୍ଦ୍ଧ୍ୱ ସିନେମା, ସିରିଏଲ୍ ତ ଆପଣମାନେ ଦେଖୁଛନ୍ତି ଏବେ ଯାହା ଚାଲିଛି, ବହୁତ ସାରା ସିରିଏଲ୍, ଆଉ ତା ଛଡ଼ା ଯାତ୍ରା ବି 100 ନାଟକରୁ ଉର୍ଦ୍ଧ୍ୱ, ଆଉ ୟୁଟ୍ୟୁବ୍ ଗୀତ ବି ଦୁନିଆ ହେଇଛି। ତେଣୁ ଭଜନ ହେଉ, ସେ ଆଲବମ୍ ହେଉ, ଡକୁମେଣ୍ଟାରୀ ଗୀତ ହେଉ, ସବୁଥିରେ ନିହାତି ଚେଷ୍ଟା କରୁଛି ମୋର ପାରିଦୋଷ ଦେଖାଇବା ପାଇଁ। ଆଉ ସବୁଥିରେ ମୁଁ ଜଗନ୍ନାଥଙ୍କୁ ଶ୍ରେୟ ଦେଇଥାଏ। ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଆମେ କିଛି ନୁହଁ। ତେଣୁ ସଙ୍ଗୀତରେ ବହୁତ ରଥୀ ମହାରଥୀ ଅଛନ୍ତି, ଗୁଣୀଜ୍ଞାନୀ ଲୋକ ଅଛନ୍ତି, ହୁଏତ ସେମାନଙ୍କୁ ସୁଯୋଗ ମିଳିନି ବୋଲିକି ସେମାନଙ୍କୁ ଲୋକଲୋଚନ ଆସିପାରୁନାହାନ୍ତି। ଆମକୁ ସୁଯୋଗ ମିଳିଛି ବୋଲିକି ଆମେ ଆପଣଙ୍କୁ ସାମ୍ନାକୁ ଆସିଯାଉଛୁ, ଆଜି ଏଇ ଜାଗାରେ ବସିଛୁ। ଆଉ ନିହାତି ସଙ୍ଗୀତରେ ଆଗକୁ ଯିବାରେ ଜଣଙ୍କ ନାଁ ମୁଁ ନିହାତି ନେବି, ତାଙ୍କ ବିନା ମୁଁ ଅଧୁରା। ଏହା କହିବି ଯେ ସୀତାରାମ ସାର୍ ଆଉ ନମିତା ମ୍ୟାମ୍, ଯିଏକି ମୁଁ ମୋତେ 2007-8 ମସିହାରେ ଆଲବମ୍ ଗୀତ କରିଛି, 2012 ମସିହାରେ ଚଳଚ୍ଚିତ୍ର କରିଛି। 12 ମସିହାରେ ଗୁଡ୍ ବୟ ହିଟ୍, ତାପରେ ତୁ ମାରମ ତୁମ ଶେଷ ହିଟ୍, ରୁମକୁ ଜମାନା ହିଟ୍, ତାପରେ ଆଉ ଗୋଟେ ଫିଲ୍ମ କରିଥିଲି, ଦୁଇଟା ହିଟ୍ ଯାଇନଥିଲା ଯଦିଓ, କିନ୍ତୁ ମୋତେ କେହି କାମ ଦେଇନାହାନ୍ତି, କେହି କାମ ପଚାରି ନାହାନ୍ତି। ତେଣୁ ସୀତାବାବୁଙ୍କ ଆଶୀର୍ବାଦ ହୁଏ ମୋ ମୁଣ୍ଡ ଉପରେ ତାଙ୍କ ହାତ ଥୋଇ ଦିଅନ୍ତି। ଆଲବମ୍ ନିଶ୍ୱାସ ଥରେ ଯେଉଁ ନିଶ୍ୱାସ ଗୀତ, ନିଶ୍ୱାସ ତୋ ବିନା ଚାଲେ ନା, ସିଏ ହେଉଛି ଯେଉଁ ମରିଯାଇଥିବା ଆଲବମ୍ ଇଣ୍ଡଷ୍ଟ୍ରି ତାକୁ ଫେରାଇ ଆଣିଥିଲା ସମସ୍ତ ନିଶ୍ୱାସ। ତେଣୁ ସିଏ ମଧ୍ୟ ମୋ ଜୀବନ ଟର୍ଣ୍ଣିଂ ପଏଣ୍ଟ। ନିଶ୍ୱାସ ଗୀତ ଗୋଟେ ବମ୍ପର ହିଟ୍ ହେଲା, ଆଉ ପ୍ରମାଣ ପ୍ରଥମ ଥର ହେଲା ଯେ ୟୁଟ୍ୟୁବରେ ଗୀତ ବି ହିଟ୍ ହେଇପାରେ ବିନା ଟିଭିରେ ବାଜିବାରେ। ସେ ହେଉଛି ନିଶ୍ୱାସ, ସିଦ୍ଧାର୍ଥ ମ୍ୟୁଜିକ୍ର ଗୀତ। ତ ନିଶ୍ୱାସ ମୋର ବି ନିଶ୍ୱାସ ଫେରାଇ ଆଣିଥିଲା। ସେବେଠାରୁ କେଉଁ ଦିନ ମୋତେ ଫୁର୍ସତ ମିଳିନି ଯେ କାମ ଯେ ନାହିଁ ଆଜି ମୁଁ ବସିଛି, ବା ଜଗନ୍ନାଥ ଆଶୀର୍ବାଦରୁ କାହାକୁ କାମ ମାଗୁଛି, ମାଗିବାକୁ ପଡ଼େନି। ଏଯାବତ ଜଗନ୍ନାଥ ଏଇଆ ରଖିଛନ୍ତି, ସବୁବେଳେ କାମ ଆସୁଛି। ମାସକୁ 30 ଦିନ ହିଁ କାମ ଭଗବାନ ମୋତେ ପ୍ୟାକ୍ ରଖିଛନ୍ତି। ନିଶ୍ୱାସ ଗୀତ ଗୋଟେ ବମ୍ପର ହିଟ୍, ତାପରେ ତୁ ମୋହର ଚଳଚ୍ଚିତ୍ର ଗୋଟେ ଫିଲ୍ମର ମାଇଲଷ୍ଟୋନ୍ ଯେ ମୁଁ ବୈଦ୍ୟନାଥ ବି ଫିଲ୍ମର ଭାର ସମ୍ଭାଳି ପାରିବ, କମର୍ସିଆଲ ହିଟ୍ ଦେଇପାରିବ। ତୁ ମୋହର ଗୋଟେ ବମ୍ପର ହିଟ୍, ତାପରେ ଲେଲା ଉଲେଲା। ତେଣୁ ତା ପରଠାରୁ ଫିଲ୍ମ ଲାଇନ୍ ଲାଗିଛି, ଏ ଯାବତ 80ରୁ ଉର୍ଦ୍ଧ୍ୱ ସିନେମା ହେଇସାରିଲାଣି। ଯଦିଓ ରିଲିଜ୍ ହେଇଛି 40ଟା ଫିଲ୍ମ, ଲାଷ୍ଟ ଫିଲ୍ମ ମୋର କର୍ମ ଫିଲ୍ମ ଥିଲା, ଅନୁଭବଙ୍କ ଫିଲ୍ମ। ଆଉ ନିହାତି ବହୁତ ସାରା ଫିଲ୍ମ ପଡ଼ିଛି। ବାଇ ଦ we ସବୁ ଫିଲ୍ମ ତ ହୁଏ ହେଇପାରେ ନାହିଁ, ତେଣୁ ମୋର 82ଟି ଫିଲ୍ମ ହେଇସାରିଲାଣି। ଏବେ ମଧ୍ୟ ଫିଲ୍ମ ସୁଟିଂ ଚାଲିଛି, ମୋ ଡେଲିଭରି ବୟ 2ରେ ବସିଛି ଏବେ, ଅନୁଭବ ଭାଇଙ୍କର ରଜ ଫିଲ୍ମ ଚାରିଧାମରେ ବସୁଛି। ତେଣୁ ନିହାତି ବହୁତ ସାରା କାମ ଚାଲିଛି। ଆଉ ସବୁବେଳେ ମୋର ଚିନ୍ତା ଥାଏ, ମୋ ଧାରା ହେଉଛି ମୁଁ କ'ଣ ଗୀତ କଲି ସେଇଟା ମୁଁ କେବେ ଭାବେନି, କ'ଣ ଗୀତ କରିବି ଭାବେ। ସବୁବେଳେ କ'ଣ ନୂଆ କରିବା, ସବୁବେଳେ କ'ଣ ଲୋକଙ୍କ ଟେଷ୍ଟ ଅଛି ତାକୁ ଜାଣିବା, ତାକୁ ବୁଝିବା, ତାକୁ ପରଖିବା, ତାପରେ ଗୀତ କରିବା।
ଆଉ ପ୍ରତ୍ୟେକ ସିନେମା ବା ପ୍ରତ୍ୟେକ ଗୀତ ମୁଁ ଭାବେ ଏଇଟା ମୋ ପାଇଁ ପରୀକ୍ଷା, ଏଇଟା ମୋ ପାଇଁ ପ୍ରଥମ। ଏହି ପରୀକ୍ଷାରେ ଭଲ ନମ୍ବର ରଖିଲେ ଆଉ 4ଟା ପରୀକ୍ଷା ଦେବା ମୋତେ ସୁଯୋଗ ମିଳିବ। ସବୁବେଳେ ମୁଁ ପ୍ରତ୍ୟେକ ଯେତେବେଳେ ମୁଁ ଯେକୌଣସି ୟୁଟ୍ୟୁବ୍ ଗୀତ ହେଉ, ଫିଲ୍ମ ଗୀତ ହେଉ, ଯେକୌଣସି ଗୀତ ହେଉ, ପ୍ରଥମେ ଲାଗେ କି ମୋ ମୁଣ୍ଡରେ ଗୋଟେ କିଏ ଗୋଟେ କୁଇଣ୍ଟାଲିଆ ପଥର ଥୋଇ ଦେଉଛନ୍ତି, ମୁଁ କ'ଣ ପାର କରିପାରିବି? ସବୁବେଳେ ଜଗନ୍ନାଥ ଡାକିଥାଏ, ପ୍ରଭୁ ଟିକେ ପାର କରିଦିଅନ୍ତୁ। ଯାହା ଜଗନ୍ନାଥ ସବୁଥିରେ ପାର କରିଦେଇଥାନ୍ତି। ଆଉ ସବୁବେଳେ ଭାବେ ଏଇଟା ମୋ ପାଇଁ ଯେ ନା, ଏଇଟା ମୁଁ କେଉଁ ଜାଗାରେ ବି ଆପଣ ଦେଖନ୍ତୁ, ସେ ଗୀତ ହେଉ ଯେକୌଣସି ଗୀତ, ମୁଁ ଗୋଟେ କମ୍ପ୍ରମାଇଜ୍ କେଉଁ ଜାଗାରେ କରେ ନା, ନା ସିଙ୍ଗର, ନା ମ୍ୟୁଜିସିଆନ୍, ନା ଷ୍ଟୁଡ଼ିଓ, ନା ଲିରିକ୍। ଆଉ ତେଣୁ ଜଗନ୍ନାଥ ଆଶୀର୍ବାଦ ସେଇଟା ହେଇନି ବୋଲି ଆଜି ଗୋଟେ ଜାଗାରେ ଅଛି। ବୈଦ୍ୟନାଥ ଭାଇ ସମସ୍ତେ କହୁଛନ୍ତି ବୈଦ୍ୟନାଥ ଭାଇ ବହୁତ ବ୍ୟସ୍ତ ରହୁଛି, କାମ କରୁନାହାନ୍ତି ଠିକ୍, ବା ବୈଦ୍ୟନାଥ ଭାଇ ବହୁତ ବଜେଟ୍ର ଗୀତ ନେଉଛନ୍ତି, ଗୀତ କଲାବେଳକୁ ତାଙ୍କୁ ବଜେଟ୍ ଦେଇ ହେଉନି। ଆଜ୍ଞା ସେ କଥା ମୁଁ କହିବିନି। ବଜେଟ୍ କ'ଣ କି ମୋର କେଉଁଥିରେ କମ୍ପ୍ରମାଇଜ୍ କରେ ନାହିଁ। ତ ସବୁ ଭଲ ଜିନିଷ ହେଲେ ନିହାତି ବଜେଟ୍ ଅଧିକା ଖର୍ଚ୍ଚ ହେବ, ଆଉ ସବୁ ଭଲ ଜିନିଷରେ ମୋତେ ସମୟ ମଧ୍ୟ ଲାଗିବ, କାରଣ ଯେଉଁଠୁ ବହୁତ ସାରା କାର୍ଯ୍ୟରେ ଆମେ ବ୍ୟସ୍ତ ରହୁଛୁ। ମୁଁ ସୁଟିଂ କଥା କୁହନ୍ତୁ, ଯେଉଁଠି ଏବେ ସୁଟିଂ ଚାଲୁଛି ଓଡ଼ିଶା ନୂଆ ସ୍ୱର, ସ୍ୱର ମହାସଂଗ୍ରାମ, ସେ ସୁଟିଂରେ ବସିବାକୁ ପଡ଼ୁଛି। ମୋର ଗୋଟେ ଅର୍କେଷ୍ଟ୍ରା ମଧ୍ୟ ଅଛି ଗୀତ ବାହାର, ସେଥିରେ ମଧ୍ୟ ବୁଝିବାକୁ ପଡ଼ୁଛି। ତା ଛଡ଼ା ଗୀତ କଥା କହିଲେ ୟୁଟ୍ୟୁବ୍ ଗୀତ, ଫିଲ୍ମ ଗୀତ, ଯାତ୍ରା ଗୀତ, ଡକୁମେଣ୍ଟାରୀ ଗୀତ, ବହୁତ ସାରା ଗୀତ ରହୁଛି, ତାକୁ ମଧ୍ୟ କରିବାକୁ ପଡ଼ୁଛି। ତା ଛଡ଼ା ପୁଣି ସଂସାର ଅଛି, ତ ସବୁ କଥା ମ୍ୟାନେଜ୍ କଲାବେଳକୁ ଟିକେ ଟିକେ ଟାଇମ୍ ଲାଗେ। ଆଉ ତାପରେ ମୁଁ ଟିକେ ବହୁତ ସାରା ଗୀତ ମାସକୁ ମାସ ମେଞ୍ଚେ କରିଦେବି, ଏ ବି ମୋର ଚିନ୍ତା ଜମା ନାହିଁ। କମ୍ କରିବି, ଭଲ କରିବି, ତେଣୁ ଏଇ ବି ଚିନ୍ତା ମୋର ଅଛି। କାରଣ ଏଇଭଳିଆ କଲେ କ'ଣ କି ଆପଣଙ୍କର ଲଙ୍ଗଜିଭିଟିଟା ଅଧିକା ରହିବ। ମୁଁ ଯଦି ମାସକୁ 10ଟା କରିଦେବି, ସବୁ ଗୀତ ସମାନ ହେଇଯିବ। ତେଣୁ ସେଥିପାଇଁ ବି ମଧ୍ୟ ମୁଁ ଜଗି ଜଗି ଗୀତ କରୁଛି, ଅଧିକା ଗୀତ କରୁନି। କିଛି କିଛି ବନ୍ଧୁମାନେ ଭାବୁଛନ୍ତି ବୈଦ୍ୟନାଥ ଭାଇ ଟାଇମ୍ ଆମକୁ ଦେଉନାହାନ୍ତି, ତେଣୁ ମୁଁ ଟାଇମ୍ ଦେବାର ନାହିଁ। ମୋତେ ଗୀତ ଯଦି ନେବାକୁ ଚାହୁଁଛନ୍ତି ମୋତେ ଅପେକ୍ଷା କରନ୍ତୁ, ଆପଣ ସବୁ ଗୀତ, ମୁଁ ୟୁଟ୍ୟୁବ୍ ଗୀତ କରୁନି ବୋଲି ମନା କରୁନାହିଁ, ଫିଲ୍ମ କରୁଛି, ସବୁ ଗୀତ କରୁଛି, ଗୀତ ସବୁବେଳେ ଗୀତ। ଆଜିକାଲି ୟୁଟ୍ୟୁବ୍ ଆଉ ଫିଲ୍ମ ଗୀତ ଭିତରେ କିଛି ଡିଫରେନ୍ସ ନାହିଁ, ସବୁ ସମାନ ଆଜି ହେଇଗଲାଣି। ଗୀତ ଗୀତ, ୟୁଟ୍ୟୁବ୍ ଗୀତ ବି ବହୁତ ମିଲିୟନ୍ ଯାଉଛି। ତେଣୁ ଯଦି ଆମେ ୟୁଟ୍ୟୁବ୍ ଗୀତ କହିବା ତ ମଣ୍ଟୁ ଛୁରିଆଙ୍କ ଗୀତ ସବୁଠୁ ଅଧିକା ଭ୍ୟୁ ଯାଇଛି, ସେ ତ ୟୁଟ୍ୟୁବ୍ ଗୀତ। ତେଣୁ ୟୁଟ୍ୟୁବ୍ ଫିଲ୍ମ ଭିତରେ କିଛି ଡିଫରେନ୍ସ ନାହିଁ, କିନ୍ତୁ ଆମେ ଫିଲ୍ମକୁ ଅଧିକା ପ୍ରାଧାନ୍ୟ ଦେଇଥାଉ, କାରଣ ଫିଲ୍ମଟା ଇତିହାସ ହେଇକି ରହୁଛି, ୟୁଟ୍ୟୁବଟା ଇତିହାସ ହେଉନି। ମୁଁ ଆଜି ଗର୍ବର ସହ କହିପାରିବି, ମୁଁ 80ଟା ଫିଲ୍ମ କରିଛି, ଅନୁଭବ ସହିତ କରିଛି, ବାବୁସାନ ସହିତ କରିଛି, ଓଡ଼ିଶା ସମସ୍ତ ହିରୋଙ୍କ ସହିତ କରିଛି। ତେଣୁ ୟୁଟ୍ୟୁବଟା ସେଇ ଦୃଷ୍ଟିରୁ ଆମେ ଇଏ କରୁ, କିନ୍ତୁ ମୁଁ ସବୁ ଗୀତ କରୁଛି। ଆପଣଙ୍କ ଏକୋଇଶିଆ ଗୀତ କଲେ ମୁଁ କରିଦେବି, ଆପଣଙ୍କର ୱେଡ଼ିଂ ଗୀତ କଲେ କରିଦେବି, କିନ୍ତୁ ସମୟ ଦେବେ, ଏଇଭଳିଆ କଥା। ଆଉ ନିହାତି ଏକଥା କହିବି ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏବେ ବହୁତ ଭଲରେ ଚାଲିଛି। ଭାରି ଗର୍ବ ଆମକୁ ଲାଗେ ଯେ ଓଡ଼ିଶାରେ ବହୁତ ଜଣ ମ୍ୟୁଜିକ୍ ଡାଇରେକ୍ଟର, ଓଡ଼ିଶାରେ ପାଖାପାଖି 500ରୁ ଅଧିକା ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଏବେ କାମ କରୁଛନ୍ତି, ସମସ୍ତେ ଭଲ କାମ କରୁଛନ୍ତି। ସାରା ପୃଥିବୀରେ ସବୁଠୁ ଅଧିକା ଗୀତ ରିଲିଜ୍ ହେଉଛି ଆମ ଓଡ଼ିଆ ଭାଷାରେ, ସେଥିପାଇଁ ଆମକୁ ଖୁସି ଲାଗୁଛି। ଓଡ଼ିଆ ଗୀତ ସବୁଠାରୁ ଅଧିକା ରିଲିଜ୍ ହେଉଛି, କାରଣ ସମସ୍ତଙ୍କର ଥାଏ ଯେ ଆମେ କିଛି କ'ଣ କରିବା। କିନ୍ତୁ ଏକଥା କହିବେ, ଆପଣମାନେ ଯେଉଁମାନେ ନୂଆ ପିଲା ଆସୁଛନ୍ତି ସେମାନେ ଭଲ ଗୀତ କରୁଛନ୍ତି, ଗୋଟେ ଗୀତ ବା ଦୁଇଟା ଗୀତ ହିଟ୍ ହେଇଗଲେ ସେଇଟାକୁ ସେ କେବେ ଭାବନ୍ତୁନି ହିଟ୍ ବୋଲିକି। ସବୁବେଳେ ସଙ୍ଗୀତ ଶିଖିବା ନିହାତି ଆବଶ୍ୟକ। ଆମେ ନିହାତି ଜଗନ୍ନାଥ କିଛି କିଛି ଶିଖି ଶିଖିକି ଆସିଛୁ, କିନ୍ତୁ ବହୁ ଜଣ ନ ଶିଖିକି ଆସୁଛନ୍ତି। ନ ଶିଖିଲେ କ'ଣ କି ଆପଣଙ୍କର ଗୀତ ସବୁ ସେମ୍ ଲାଗିବ। ଆପଣ ଯଦି ଗୀତର ଜାଣିବେନି ରାଗ କ'ଣ, କ'ଣ ତାଳ ଲୟ, ଏସବୁ ବହୁତ କଥା ଶିକ୍ଷା ଅଛି ସଙ୍ଗୀତ, ତାକୁ ଶିଖିବା ନିହାତି ଆବଶ୍ୟକ। ତେଣୁ ଆମେ ସବୁ ଶିଖିନୁ, ଆମେ କିଛି କିଛି ଶିଖୁଛୁ ଆଜ୍ଞା, କ୍ଷମା ଚାହିଁବୁ। ତେଣୁ ଶିଖିଲେ କ'ଣ କି ଯେଉଁମାନେ ଦେଖନ୍ତୁ ଆଗ ଧାଡ଼ିରେ ଅଛନ୍ତି, ପ୍ରେମା ସାର୍ ହୁଅନ୍ତୁ, ଅଭିଜ୍ଞା ମଜୁମଦାର ସାର୍ ହୁଅନ୍ତୁ, ବିକାଶ ସାର୍ ହୁଅନ୍ତୁ, ଏମାନେ ସବୁ ୱେଲ୍ ଟ୍ରେଣ୍ଡ ଭାବେ ଶିଖି ସାରିଛନ୍ତି। ଏବେ ମଧ୍ୟ ଯେଉଁମାନେ କରୁଛନ୍ତି, ମୋ ଆସିଷ୍ଟାଣ୍ଟ ଗୌରବ କଥା କୁହନ୍ତୁ କି ସୋମେଶ କଥା କୁହନ୍ତୁ, ବହୁତ ଜଣ, କି ଅସଦ ନିଜାମ କଥା କୁହନ୍ତୁ, ଏମାନେ ସବୁ ଶିଖିକି ୱେଲ୍ ଟ୍ରେଣ୍ଡ ହେଇକି ଆସିଛନ୍ତି, ଶିଖି ସାରିକି ଆସିଛନ୍ତି। ତେଣୁ ଆପଣ ଶିଖି ସାରିକି ଆସିଲେ ଗୀତ ଭେରିଏସନ୍ କରିପାରିବେ, ଗୀତ ଭଲ କରିପାରିବେ, ଏବଂ ଗୀତ ଭିତରେ ଯାହା ଚାଲିଛି ଆପଣ ତ ସେଇଆ କଲେ ତ କେମିତି ଲାଗିବ, ଅଲଗା କିଛି କରିପାରିବେ। ତେଣୁ ନିହାତି ଶିଖିବା, ସଙ୍ଗୀତ ଶିଖିବା ନିହାତି ଆବଶ୍ୟକ। ସଙ୍ଗୀତ ଏମିତି ଏକ ଶିକ୍ଷା, ଆପଣ ଜୀବନ ସାରା ଶିଖୁଥିଲେ ବି ସରିବନି। ତେଣୁ ଯଦି ଏତେ ଶିକ୍ଷା ଅଛି, ତେଣୁ ଆମେ କାହିଁ କିଛି ନ ଶିଖିବା? ତେଣୁ ତା ଭିତରେ କିଛି କିଛି ଶିକ୍ଷା କରିବା ନିହାତି ଆବଶ୍ୟକ, ଏବଂ ସବୁବେଳେ ନିଜ ଭିତରେ କିଛି ନୂତନତା ଆଣିବା ଦରକାର। ବହୁତ ସାରା ଗୀତ କରୁଛନ୍ତି ଯେ ବୈଦ୍ୟନାଥ ଭଳିଆ, ବୈଦ୍ୟନାଥ ଭାଇଙ୍କ ଭଳିଆ ଗୀତ କରିବା, ଅଭିଜିତ ମଜୁମଦାର ଭଳିଆ ଗୀତ କରିବା, ପ୍ରେମା ସାରଙ୍କ ଭଳିଆ ଗୀତ କରିବା, ନା ତାଙ୍କ ଭଳିଆ ଗୀତ କର, ତମ ଭଳିଆ ଗୀତ କରିବା ଚିନ୍ତା କର। ମୁଁ ଯେତେବେଳେ ଆସିଲି ତ ମୁଁ ମୋଟୋ ଥିଲା ଯେ ମୋ ଛାପ ଛାଡ଼ିବି ଯେ ଲୋକ କହିବେ ବୈଦ୍ୟନାଥ ଭାଇ, ଇଏ ବୈଦ୍ୟନାଥ ଭାଇ ଦାସ ଗୀତ ବୋଧେ, ଇଏ ଅଲଗା ଲାଗୁଛି କ'ଣ ଟିକେ। ତ ମୁଁ କେବେ କାହା ଭଳିଆ କରିବା ପାଇଁ ଚିନ୍ତା କରିନଥିଲି, ତ ଆଜି ସେଥିପାଇଁ ଜଗନ୍ନାଥ ଏଇଠି ରଖିଛନ୍ତି। ତେଣୁ ନିହାତି ସବୁବେଳେ କିଛି ନୂଆ କରିବା ଚିନ୍ତା, କେଉଁ ଯେଉଁଠି ନୂତନତା ଥାଏ ସେଠି ସଫଳତା ନିହାତି ମିଳିବ। ଆଉ କିଛି ଅଲଗା କରିବା। ଆଉ ନିହାତି ଏକଥା କହିବି ଯେ ଗୀତ କରିଚାଲ, ହିଟ୍ ଫ୍ଲପ୍ର ମତଲବ ରଖନି, ଭଲ ଗୀତ କଲେ ଆଜି ନ ହୋଇଛି କାଲି ତୁମକୁ ନିହାତି ତୁମ କର୍ମର ଫଳ ନିହାତି ମିଳିବ। ସବୁବେଳେ ଭଲ କାମ କରିଚାଲ, ଜଗନ୍ନାଥ ନିହାତି ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ଏକଥା ହେବେ, ଆଉ କ'ଣ କଥା ହେବି, ଏଇ ତ ଜୀବନର ଏଇ ତ କାହାଣୀ ଆଉ ଚାଲିଛି। ଏବେ ମଧ୍ୟ ଷ୍ଟ୍ରଗଲ୍ ମୋର ଜାରି ରହିଛି। ଏବେ ମଧ୍ୟ ମୁଁ ପ୍ରତ୍ୟେକ ଗୀତ ପାଇଁ ଯଥେଷ୍ଟ ସମୟ ଦିଏ ଏବଂ ପ୍ରତ୍ୟେକ ଗୀତ କରିବା ପୂର୍ବରୁ ତାକୁ 50 ଥର ଭାବେ, ଏଇଆ ଲେଖା ଅଛି, ଏଇଆ ଟ୍ୟୁନ୍ କଲେ। ଗୋଟେ ଗୀତ ପାଇଁ ମୁଁ ପାଖାପାଖି 3ଟା 4ଟା ଟ୍ୟୁନ୍ କରୁଛି। କରିଲା ପରେ ମୁଁ ପ୍ରଡ୍ୟୁସରଙ୍କୁ ପଠାଇଥାଏ ବା ଡିରେକ୍ଟରଙ୍କୁ ପଠାଇଥାଏ, ତା ମାନେ ମୁଁ ଗୋଟିଏ କରିକି ପଠାଇଥାଏ। ତା ଭିତରେ ମୋ ଭିତରେ ଷ୍ଟ୍ରଗଲ୍ କରୁଥାଏ ମୁଁ, ନା ଏଇଟା କଲେ ଏଇଟା ଭଲ ଲାଗିବ, ସେଇଟା କଲେ ଭଲ ଲାଗିବ, ନା ଦେଖିବା ଆଉ ଗୋଟେ କ'ଣ ଟ୍ରେଣ୍ଡିଂ କରିବା। ଆଉ ସବୁବେଳେ ଟ୍ରେଣ୍ଡ ସହିତ ମୁଁ ଚାଲିଥାଏ, ଟ୍ରେଣ୍ଡ ବାହାରେ କେବେ ଯାଇନଥାଏ। ଆଉ ଯାହା ଏବେ ୟଙ୍ଗ ମାସ୍ ଯାହା ଖୋଜନ୍ତି ବା ଯେଉଁ ଗୀତ ଏଭରଗ୍ରିନ୍ ରହିବ ସେଇ କଥା ଚିନ୍ତା ହେଇ କରିଥାଏ। ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥାଏ ଏବଂ ମା ଶାରଳାଙ୍କ ଆଶୀର୍ବାଦ ନେଇଥାଏ, ଯାହା ଯେଉଁଥିପାଇଁ କି ନିହାତି ବହୁତ ସାରା ଗୀତକୁ ଆପଣମାନେ ବହୁତ ଭଲ ପାଇବା ମୋର ଦେଇଛନ୍ତି। ସ୍କୁଲିଂ କଥା ଯଦି କଥା ହେବି, ଏବେ ନିହାତି ସ୍କୁଲ ଏତେ ପାଠ ପଢ଼ୁଥିଲି, ମୁଁ କହି ରଖିବି ଯେ ମୁଁ ଜମା ଭଲ ପାଠ ପଢ଼େନି। ବେଞ୍ଚର ଶେଷ ବେଞ୍ଚରେ ବସିବା ପିଲା ଆମେ ଟିକେ ନିହାତି ଯେଉଁ ଦୁଷ୍ଟାମି ପିଲା ଥାନ୍ତେ, ଆମେ ସେଇ ତନ୍ମଧ୍ୟରୁ ମୁଁ ଜଣେ। ଆଉ ଗୀତ ପ୍ରତି ସେତେବେଳେ ଏତେ ଦୁର୍ବଳତା ମୋ ନଥିଲା। ମୁଁ ଏମିତି ଗୀତ ଗାଇ ଡେସ୍କ ବଜେଇକି ଦିଏ, ଇଆଡ଼ୁ ସିଆଡ଼ୁ ଗୀତ ଲେଖି ଲେଖି ଦିଏ। କିନ୍ତୁ ମୁଁ ସତ କଥା କହିବି, କେଉଁ ଦିନ ଭାବିନଥିଲି ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ପ୍ରଫେସନ୍ କରିବି ବୋଲି। ଗୀତ ଫିତ ଲେଖୁଥିଲି, ମ୍ୟୁଜିକ୍ ଡାଇରେକ୍ଟର କଥା ବହୁତ ଶିଖିବାର କଥା। ମୁଁ ପିଲାବେଳେ କିଛି ଶିଖିନଥିଲି କେଉଁଠି। ଏଠି ଭୁବନେଶ୍ୱର ଆସିଲା ପରେ ଜବ୍ କଲା ପରେ ମୁଁ ମ୍ୟୁଜିକ୍ ଶିଖିଛି। ତେଣୁ ଚିନ୍ତା ବି କରିନଥିଲି କି ମ୍ୟୁଜିକ୍ ଡାଇରେକ୍ଟର। ମୋର ଭାରି ଇଚ୍ଛା ଥିଲା ଗୋଟେ ମାଷ୍ଟରଟେ ହେବା ପାଇଁ। କିନ୍ତୁ ପିଲାବେଳେ ଯେତେବେଳେ ମୁଁ ଦେଖିଛି ପାଠ ତ ମୋ ଦ୍ୱାରା ଠିକ୍ସେ ହେଉନି, ମାଷ୍ଟର କେଉଁଠି ହେବି? ତେଣୁ ମୁଁ ସେଇଠୁ ସେଇ ଦଶମ ବେଳୁ ସେ ମାଷ୍ଟର ଫେରେ ଯେଉଁ ଭାବିଥିଲି ଛୁଆଟେ ବେଳୁ, ତାକୁ ଫେରେ ମନକୁ ଦେଇଥିଲି, ନା ଇଏ ହେବନି ମୋ ଦ୍ୱାରା, ପାଠଶାଠ ଠିକ୍ସେ ପଢ଼ୁନି, ସବୁ ତ ମାଡ଼ ଖାଉଛି, ଆଉ ମାଷ୍ଟର କେଉଁଠି ହେବି? ତେଣୁ ଭୁବନେଶ୍ୱର ଆସିଲା ପରେ କ'ଣ କରିବି ବୋଲିକି ମୁଁ ତ ଏଇ ଆସିଥିଲି। ମୋର ଯେ ଚାକିରି କରିଥିଲି ଯେଉଁ ଲବେ ଦୋକାନରେ ଚାକିରି କରିବି, ଟଙ୍କା 4000 ଦରମା ମିଳିବ, ଏଇଥିରେ କ'ଣ ଲାଇଫ୍ ସରିବ, କ'ଣ କରିବି ବୋଲିକି ଗୀତ ସବୁ ଶିଖିଲି। ମୁଁ ଦେଖିବା ଏଇଟା ତ ଟିକେ ଛୋଟିଆ ବେଳକୁ ଇଚ୍ଛା ଥିଲା, ଟିକେ ଶିଖେଇ ଦିଏ କ'ଣ ହେବ। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ସୁଯୋଗ ମିଳିଲା ବୋଲିକି ଆଜି ଆମେ ୟା ସେୟା କରୁଛୁ। ତେଣୁ ନିହାତି ଯିଏ ସୁଯୋଗ ଦେଇଛନ୍ତି, ସେ ଆଲବମ୍ ପ୍ରଡ୍ୟୁସର୍ ହୁଅନ୍ତୁ, ଫିଲ୍ମ ପ୍ରଡ୍ୟୁସର୍, ତାଙ୍କ ପାଖରେ ମୁଁ ଋଣୀ ରହିବି ଯେ ସମସ୍ତଙ୍କ ମଧ୍ୟରେ କିଛି କଳାକାର ଥାଏ, ସମସ୍ତେ ଆପଣଙ୍କ ପାଖରେ କିଛି କଳା, ସମସ୍ତ ପାଖରେ କିଛି ଚେଷ୍ଟା କ୍ୱାଲିଟି ଥାଏ। ତ ସେମାନଙ୍କୁ ସୁଯୋଗ ମିଳିଲେ ସେମାନେ କଳା ଦେଖାଇବା ପାଇଁ ସେମାନଙ୍କୁ ହଁ ମୁଁ ଜାଣିଛି ଏହା ଦେଖନ୍ତୁ। ତେଣୁ ବହୁତ ଜଣଙ୍କୁ ସୁଯୋଗ ମିଳେନି। ତେଣୁ ଆମକୁ ଜଗନ୍ନାଥଙ୍କ ଆଶୀର୍ବାଦ ସୁଯୋଗ ମିଳିଛି ବୋଲି ମୁଁ ଆଜି ଏଇଠି ପହଞ୍ଚି। ଆଉ ତାପରେ ଏକଥା କହିବି ଯେ ନିହାତି ସମସ୍ତ ପ୍ରଶ୍ନ ଥାଏ ଯେ ବୈଦ୍ୟନାଥ ଭାଇଙ୍କର ଯେତେ ଗୀତ କରିଛନ୍ତି କେଉଁ ଗୀତ ଆପଣଙ୍କୁ ବେଶୀ ଭଲ ଲାଗିଛି କ'ଣ ଏଭଳିଆ। ନିହାତି ମୁଁ ଏକଥା ଏଇଠି କହି ରଖିବି ଯେ ଯେତେବେଳେ ମା ତାର 5ଟା ଛୁଆ ଜନ୍ମ କରିଥାଏ, 10ଟା ଛୁଆ ବି ଜନ୍ମ କରିଥାଏ, କାହା ପ୍ରତି ସ୍ନେହ ଶ୍ରଦ୍ଧା କମ୍ କରେ ନଥାଏ। କେଉଁ ଛୁଆକୁ ସେ ବେଶୀ ଭଲ କହିପାରିବନି, କେଉଁ ଛୁଆକୁ ସେ ଖରାପ ବି କହିପାରିବନି। ଏଇଥିପାଇଁ ଯେ ଯେଉଁ ଛୁଆକୁ ଅଧିକା ନାଁ କଲା, ଭଲ ପାଠଶାଠ ପଢ଼ି ଡକ୍ଟର ହେଲା, IAS ହେଲା, OAS ହେଲା, ତେଣୁ ତାକୁ ଦୁନିଆ ଭଲ କହିବେ। ତେଣୁ ମା କିନ୍ତୁ IAS ପିଲା ପ୍ରତି ଯେତିକି ସ୍ନେହ ଥିବ, ଯେ ମୂର୍ଖ ହେଇକି ଗାଡ଼ି ପୋଛୁଥିବ ତା ପ୍ରତି ସ୍ନେହ ସେୟା ରହିବ। ତେଣୁ ଯେହେତୁ ମୋ ମା 2200 ଗୀତ କରିଛି, ତେଣୁ ମୁଁ କେଉଁ ଗୀତ ଖରାପ କହିପାରିବିନି। ଆଉ କେଉଁ ଗୀତ ବି ବହୁତ ଭଲ ପାଇବା ତାକୁ ମିଳିଛି, ଆପଣ ତାକୁ ଭଲ ଖରାପ କହିବେ, ମୁଁ କହିପାରିବିନି। ମୋର ପ୍ରତ୍ୟେକ ଗୀତ ମୋ ପାଇଁ ସମାନ। ଏ କଥା ନିହାତି ମୋ ତରଫରୁ। ମୁଁ ଯଦି ଗୀତଟା କରିଥାଏ, ମୁଁ ଜାଣି ଫ୍ଲପ୍ କରିବାକୁ କରିଥାଏ ଗୀତଟା କି ମୁଁ ବି ସେଇ ଜଗନ୍ନାଥ ଡାକେ, ମା ଶାରଳା ଡାକିକି ଗୀତ କରିଥାଏ, ମା ଗୀତ ଭଲ ହେଇଯାଉ। ତେଣୁ ରେସିଓ ଅନୁସାରେ ଆମେ ଯାହା ଗୀତ କରିବୁ ନିହାତି 20ରୁ 25%, 30% ଗୀତ ହିଟ୍ ଯିବ, 70% ଗୀତ ମାନେ ସେଇଭଳିଆ ନର୍ମାଲି ଯିବ। କେହି କେବେ ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟରଙ୍କର ରେସିଓ ଦେଖନ୍ତୁ। ଆଉ ତା ଛଡ଼ା ବମ୍ବେ ସାଉଥ୍ କଥା ଆମ କଥା ଯଦି ଇଏ କରିବା, ତେବେ ଦେଖନ୍ତୁ, କହିବା କାନ ଧରିକି କହିବୁ ଯେ ଆମେ ଏଠି ଯେଉଁ ପଇସା ବହୁତ କମ୍ ଅଛି ଆମ ଇଣ୍ଡଷ୍ଟ୍ରିରେ, ତ ସେଥିପାଇଁ ଆମେ ବହୁତ ସାରା ଗୀତ କରୁଛୁ। ତେଣୁ ମୁଁ ଏଠି ମାସକୁ 30 ଦିନ ଗୀତରେ ରହୁଛି। କହିବା କଥା ନୁହଁ କି ବମ୍ବେର ଦେଖନ୍ତୁ, ଯଦି ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ ସାଉଥ୍ର, ଏମାନେ 30 ଦିନ କେବେ ମ୍ୟୁଜିକ୍ ରହୁଥିବେ, ସେ ସେଠି ଖୁସିରେ ଗୀତ କରୁଛନ୍ତି, ଆମେ ଏଠି ପେଟ ପାଇଁ ଗୀତ କରୁଛୁ। କାରଣ ମୁଁ ଜାଣିଛି ଯଦି ଏଠି ଯାହା ପଇସା ଅଛି, ଗୀତରେ ଯାହା ପଇସା ଅଛି, ମୁଁ ଯଦି ମାସ ସାରା ନ ଖଟିବି, ନିହାତି ମୋ ସଂସାର ଛୁଆ ପିଲା ଚଳି ହେବନି। ମୋର ଭୁବନେଶ୍ୱର ଘର ଭଡ଼ା ନେଇ ରହିବା, ଫ୍ୟାମିଲି, ମୋ 2ଟା ପୁଅ ଝିଅ, ତେଣୁ ତାକୁ ଚଳେଇବା, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାଇବା, ତ ମୋତେ 30 ଦିନ ଖଟିବାକୁ ପଡ଼ିବ। ସାଜିଦ ୱାଜିଦ ଗୀତ 3 ବର୍ଷ ଫିଲ୍ମ ଲଗାତାର 2ଟା 3ଟା ନା ଫିଲ୍ମ କରିଦେବେ ବୋଲିକି 3 ବର୍ଷ ରିସର୍ଚ୍ଚ କଲେ, ଘରେ ବସିକିନା ଫିଲ୍ମ କରିବିନି। ମୁଁ ଏଠି ବର୍ଷକୁ 12ଟା ଫିଲ୍ମ କରୁଛି, 10ଟା 12ଟା ଫିଲ୍ମ କରୁଛି, ତା ଭିତରେ ୟୁଟ୍ୟୁବ୍ ଗୀତ ଅଛି, ଯାତ୍ରା ଅଛି।
ମୁଁ 15 ଦିନ କିନ୍ତୁ ରେଷ୍ଟ ନେଇକି, ମୁଁ 15 ଦିନ ଟିକେ ଗୀତ ଫୀତ ସାରି ଦେଇକି ମୁଁ କୁଆଡ଼େ ବୁଲିବାକୁ ଯିବି, ଗୀତ ରିସର୍ଚ୍ଚ କରିବି, କରିପାରିବି ନାହିଁ। କାରଣ ଓଡ଼ିଶାରେ ମୁଁ ଜନ୍ମ ହେଇଛି, ତେଣୁ ଯାହା ମୋତେ ପାରିଶ୍ରମିକ ମିଳେ ମୁଁ ତାକୁ ଗୋଟେ ଦିନ ବି ବିରତି ନେଇପାରିବି ନାହିଁ, ମୋତେ ସବୁଦିନ ଖଟିବାକୁ ପଡ଼ିବ। ଆଉ ରହିଲା କଥା ଯେ ଏଇ କଥା ସବୁ ଗୀତ ଭଲ। ଆୱାର୍ଡ଼ କଥା, ଯାହା ମୋତେ ଆୱାର୍ଡ଼ ମିଳିଛି, ସେ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ 2 ଥର ମିଳିଛି, ତରଙ୍ଗରୁ ମିଳିଛି, ୟୁଟ୍ୟୁବରୁ ମିଳିଛି, ସବୁ ଆୱାର୍ଡ଼ ମିଳିଛି। ଭଗବାନ ଆଶୀର୍ବାଦରୁ ଚଳଚ୍ଚିତ୍ର ଜଗତ, ବାଣିଚିତ୍ର ଯେତେ ଆୱାର୍ଡ଼ ଅଛି ସବୁ ଆୱାର୍ଡ଼ ମୁଁ ପାଇଛି। କିନ୍ତୁ ସବୁଠାରୁ ବଡ଼ ଆୱାର୍ଡ଼ ହେଉଛନ୍ତି ଦର୍ଶକଙ୍କ ଭଲ ପାଇବା, ଦର୍ଶକଙ୍କ ଆଶୀର୍ବାଦ। ମୁଁ ସେ ଆୱାର୍ଡ଼ ଯେତିକି ଖୁସି ଥାଏ, ମୋର ଗୋଟେ ଗୀତ ହିଟ୍ ହେଇଗଲେ ଦର୍ଶକ ଗୁଣୁଗୁଣଉଥିବେ, ଦର୍ଶକ ତାକୁ ଭଲ ପାଉଥିବେ, ଗଲେ ମୋତେ ଦର୍ଶକ କହୁଥିବେ ବୈଦ୍ୟନାଥ ଭାଇ ଏଇ ଗୀତ ଆପଣଙ୍କର, ଏଇ ଗୀତ ପାଇଁ ସେଇ ସବୁଠାରୁ ବଡ଼ ଆୱାର୍ଡ଼। ଏସବୁ ଆୱାର୍ଡ଼ର ଖାଲି ଆମକୁ ପ୍ରୋତ୍ସାହନ କରିବା ପାଇଁ, ଆମେ ଭଲ କାମ କରୁଛୁ ବୋଲିକି ପ୍ରମାଣ ପାଇବା ପାଇଁ ଏ ଆୱାର୍ଡ଼ ଆମକୁ ମିଳିଥାଏ। କିନ୍ତୁ ପ୍ରତ୍ୟେକ କଳାକାରଙ୍କର ଆଶା ଥାଏ ଆମେ କ'ଣ ଆୱାର୍ଡ଼ ପାଇବୁ। ମୋର କିନ୍ତୁ ଦର୍ଶକଙ୍କ ଭଲ ପାଇବା, ଦର୍ଶକଙ୍କ କରତାଳି, ଦର୍ଶକ ଏବେ ଯେଉଁ ଚାଲିଛି ଟ୍ରେଣ୍ଡ ଗୀତ ରିଲ୍ କରୁଛନ୍ତି, ସେ ହିଁ ମୋ ପାଇଁ ବଡ଼ ଆୱାର୍ଡ଼। ଆଉ ସବୁବେଳେ ଦର୍ଶକଙ୍କ ପାଖରେ ମୁଁ କହିଥାଏ ଯେ ଆପଣଙ୍କ ଆଶୀର୍ବାଦ, ମୁଁ ସଙ୍ଗୀତ ନିର୍ଦ୍ଦେଶକ, ଆପଣଙ୍କ ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ ମୋର ପ୍ରତ୍ୟେକ ଗୀତ ପ୍ରତି, ମୋ ପ୍ରତି। ଆଉ ଚେଷ୍ଟା ସବୁବେଳେ ମୁଁ ଜାରି ରଖିଥାଏ ଯେ ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟା, ଯେ ସବୁବେଳେ କିଛି ନୂଆ କରିବି ଚାଲିଛି ଏଯାବତ। ପ୍ରତ୍ୟେକ ନୂଆ କରିବାର ନିଶା ମଧ୍ୟ ଅଛି, ଆଉ ସବୁଦିନ କାମ କରିବାର ନିଶା ମଧ୍ୟ ଅଛି। ଏବଂ ନିହାତି ବହୁତ ସାରା ଗୀତ କରିଥାଉ, ବହୁତ ଭଲ ଭଲ ଗୀତ ମଧ୍ୟ କରିଛୁ। ବେଳେବେଳେ ଟିକେ ଦୁଃଖ ଲାଗେ ଯେ ବହୁତ ବଢ଼ିଆ ସେ ଗୀତ ହେଇଥିବ, କିନ୍ତୁ ତାକୁ ଲୋକ ଆକ୍ସେପ୍ଟ କରିନଥାନ୍ତି, ସେଥିରେ ମନ ଟିକେ ଦୁଃଖ ହୁଏ। କିନ୍ତୁ ଗୋଟେ ଗୀତ କରିକି ବହୁତ ରିଲ୍, ବହୁତ ଭ୍ୟୁ ହେଇଗଲା ପରେ ବି ମନ ମୁଁ ବେଶୀ ଖୁସି କରେନି। ତା କାରଣ ହେଉଛି ଯେ ସବୁବେଳେ ନିଜ ଭିତରେ ଖୁସି ଆଉ ଦୁଃଖକୁ ମିଶେଇକି ରଖିବା ଦରକାର, ଆଉ ସବୁବେଳେ ଭିତରେ ରହିବା ଦରକାର। ବେଶୀ ଖୁସି ହୁଏନି କି ବେଶୀ ଦୁଃଖ ହୁଏନି, କିନ୍ତୁ ମନ ସବୁବେଳେ ଚାହେଁ ଯେ ଆମେ ଯାହା କରୁଛୁ ଦର୍ଶକଙ୍କ ପାଖରେ ପହଞ୍ଚୁ, ଅନ୍ତତଃ ଦର୍ଶକ ହିଟ୍ ଫ୍ଲପ୍ ଅଲଗା କଥା, ଭଲ ଗୀତ ହେଇଛି ବୋଲି ସମସ୍ତେ କୁହନ୍ତୁ। ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆପଣମାନଙ୍କ ମନରେ ଆସିପାରେ ଯେ ଆପଣ କାହିଁକି ବମ୍ବେରେ ଯାଇକି ଷ୍ଟ୍ରଗଲ୍ କରୁନାହାନ୍ତି କି ଅନ୍ୟ ଏଥିରେ କାହିଁକି କରୁନାହାନ୍ତି, କାହିଁକି ସେ ଚିନ୍ତା? ସତ କଥା କହିବି, ମୁଁ ବହୁତ ଓଡ଼ିଶାକୁ ଭଲ ପାଏ। ମୋ କାନ ଧରୁଛି ଯେ ଏଇଠି ତ ମୁଁ ବାଘର ମୁଣ୍ଡ ହେଇକି ଅଛି, ସେଠି ଯାଇ ହାତୀର ଲାଞ୍ଜ କାହିଁକି ହେବି? କେଉଁଠି ଯାଇକି ସେଠି କ'ଣ ସେତିକି ସୁଯୋଗ ମିଳିବ ନା? ସେଠି ବି ରଥୀ ମହାରଥୀ ବହୁତ ଅଛନ୍ତି। ତା ଛଡ଼ା ଏଠି ମୋ ବାପାଙ୍କର ବା ମୋର ଏତେ ପଇସା ନାହିଁ ସେଠି ଯାଇ ଷ୍ଟ୍ରଗଲ୍ ଆଉ ଥରେ କରିବି। ଏଠି ତ ମୁଁ ଅଲରେଡ଼ି ଏଷ୍ଟାବ୍ଲିଶ ହେଇକି ଅଛି, ଜଗନ୍ନାଥ ଆଶୀର୍ବାଦ ସବୁଦିନ ଏଠି କାମ ଅଛି ମୋ ପାଖରେ। ତେଣୁ ମୁଁ ତ ପସନ୍ଦ କରିବି ବାଘର ମୁଣ୍ଡ ହେବାକୁ, ମୁଁ ଭଲ କରିବି, ହାତୀର ଲାଞ୍ଜ ହେବିନି। ତେଣୁ ସେଠି ଯାଇକି ଆଉ ଥରେ କ୍ୟାରିୟର ଆରମ୍ଭ କରିବି, ସେ ଷ୍ଟ୍ରଗଲ୍ କରିବି, ସେଠି ଇଏ କରିବି। ତା ଛଡ଼ା ଆଉ ଏଠି ଅଛି ଭୁବନେଶ୍ୱରରେ, କଟକ ରହିଲେ ଏଠି ମୋ ଗାଁ, ମୋ ଏଠି ରାଜ କରୁଛି, ମୁଁ ଯାହା କହିବି ଲୋକ ସେୟା କରିବେ, ସେଠି ସିଏ ଯାହା କହିବେ ମୋତେ କରିବାକୁ ପଡ଼ିବ। ତେଣୁ ମୋତେ କିନ୍ତୁ ମୋ ଓଡ଼ିଶା ଭଲ ଲାଗେ, ଆଉ ମୁଁ ଏଇଠି ରହିବାକୁ ଚାହେଁ। ମୋର କେବେ ବି ଇଚ୍ଛା ନାହିଁ ବମ୍ବେରେ ଯାଇକି କରିକି ଗୋଟେ ଫିଲ୍ମ, ସେ ଲକ୍ଷ୍ୟ ନାହିଁ। ମୁଁ ଓଡ଼ିଶାରେ ରହିବି, ଓଡ଼ିଶା ପାଇଁ ଓଡ଼ିଆ ଗୀତ କରିବି, ଆଉ ଏଇଠି ଭଲ ପାଇବା ଲୋକ ମିଳିବ। ମୁଁ ଟିକେ ଏଇଠି ମୋ କଥା ଆପଣଙ୍କ ସହିତ କଥା ହେଉଛି, ମୋ କଥାରେ ମୁଁ ସବୁବେଳେ କଥା ହେବି। ଏବଂ ବମ୍ବେ ଯାଇଛି, ମୋର ବହୁତ ସାରା ସିଙ୍ଗରମାନେ ଗାଇଛନ୍ତି ଓଡ଼ିଆ ଗୀତ, ସେ ଉଦିତଜୀ ହୁଅନ୍ତୁ, ବିନୋଦ ରାଠୋର ହୁଅନ୍ତୁ, ଜାଭେଦ ଅଲି ହୁଅନ୍ତୁ, ସାନ୍ ହୁଅନ୍ତୁ, ବହୁତ ସାରା ସିଙ୍ଗରଙ୍କ ଗୀତ ମୋ ପାଇଁ ଗାଇଛନ୍ତି ଫିଲ୍ମରେ। ତେଣୁ ମୁଁ ଯାଏ, ମୋତେ କେମିତି କୁହେ କାହିଁକି ଆଣି, ମୁଁ କେଉଁଠି ବି ଗଲେ ମୁଁ କେମିତି ଓଡ଼ିଶା ଫେରିଆସେ, ମୋତେ ଭଲ ଲାଗେ, ମୋତେ ହିଁ ଓଡ଼ିଶା ଭଲ ଲାଗେ। ଆଉ ମୁଁ ସବୁବେଳେ ଏଇଠି ରହିଥିବି, ଏଠି ଦେଖିଲେ 10 ଜଣ ଚିହ୍ନିବେ, 20-50 ଲୋକ ଚିହ୍ନିବେ, ଏଠି ଭଲ ପାଇବା ମିଳିବ ମୋତେ, ସେ ଆଉ କେଉଁଠି ମିଳେନି। ନିହାତି ମୁଁ ସବୁବେଳେ ଚାହିଁବି ଯେ ମୁଁ ଏଇଠି ରହିଥାଏ, ଆଉ ଶେଷ ସମୟ ଆସିବ ମୋତେ ବୁଢ଼ା ହେଇଯିବି, ମୋ ଗାଁକୁ ପଳେଇବି। ସେଠି ଯାଇ ଟିକେ ମୋ ରାଧାଗୋବିନ୍ଦ ମନ୍ଦିର ଅଛି, ସେଇଠି ବସିକି ପ୍ରଭୁଙ୍କୁ ଡାକିବି। ତେଣୁ ଏବେ ଯାହା ତ ପରିଶ୍ରମ କଥା ନିହାତି କରିବି। ଆଉ ଏଇଠି ଓଡ଼ିଶାରେ ମୁଁ କେଉଁଠି ଯିବାକୁ ଇଚ୍ଛା ନାହିଁ। ଆଉ ଏକଥା ମୁଁ ବି ବହୁତ ସାରା ଲୋଭ ବି ମୋ ପାଖରେ ନାହିଁ, ବହୁତ ରୋଜଗାର କରିଦେବି। ସାଉଥର ମ୍ୟୁଜିକ୍ ଡାଇରେକ୍ଟର ମ୍ୟୁଜିକ୍ କଲେ 5 କୋଟି ପାଉଛନ୍ତି, ମୁଁ ଏଠି ଟଙ୍କା 20,000 ପାଉଛି। ତେଣୁ ମୋର ଇଚ୍ଛା ନାହିଁ ଯେ ମୁଁ ସେଠି କରିବି, ବମ୍ବେରେ କରିବି। ମୁଁ ଅଳ୍ପରେ ଖୁସି। ଜଗନ୍ନାଥ ଆଶୀର୍ବାଦରୁ ଯେଉଁ ଜଗନ୍ନାଥ ରଖିଛନ୍ତି ମୁଁ ବହୁତ ଭଲରେ ଅଛି। ମୁଁ ସବୁବେଳେ ଏହା ଭାବେ ଯେ ଆମେ ସବୁ ଚିନ୍ତା କରିବା ଯେ ଆମଠାରୁ ତଳ ସ୍ତର ଲୋକ ବହୁତ ଅଛନ୍ତି, ଏବେ ବି ସୁଦ୍ଧା ବହୁତ ଲୋକ ଅଛନ୍ତି, ସେମାନେ ତିନି ଓଳି ଖାଇବାର ଟେନସନ୍ ଅଛି, ରହିବା ଟେନସନ୍ ଅଛି, ପିନ୍ଧିବା ଟେନସନ୍ ଅଛି। ଜଗନ୍ନାଥ ମୋତେ ବହୁତ ଦେଇଛନ୍ତି, ସେ ଟେନସନ୍ ଆମ ପାଖରେ ନାହିଁ। ତେଣୁ ମୁଁ ସବୁବେଳେ ତଳର ଭାବିଲେ ତୁମେ ଲାଗିବ ଜଗନ୍ନାଥ ତୁମକୁ କେତେ ଭଲ ରଖିଛନ୍ତି। ଉପର କଥା ଭାବିଲେ ତ ଅମ୍ବାନୀ ଅଛନ୍ତି, ତାଙ୍କ ଉପରେ ଆହୁରି ବି ଅଛନ୍ତି, ଆମେ ସେଟା ଭାବିପାରିବା ନାହିଁ। କାରଣ ସେମାନେ ସବୁ ଯୋଗ ଜନ୍ମା, ସେ କେଉଁ ଜନ୍ମରେ କେଉଁ ଏତେ ପୁଣ୍ୟ ଥିବ। ଆମେ ତେଣୁ ଯେଉଁଠି ଅଛନ୍ତି ସେଇଠି ଭଲ ଅଛୁ। ଆଉ ନିହାତି କଳାଟା ଗୋଟେ ଏମିତି କଥା, ହୁଏତ କୋଟିପତି ଦୁନିଆ ଲୋକ ହେଇଯିବେ, ଲୋକ ଚିହ୍ନିବେ ଜାଣିବେନି। ଆମ ପାଖରେ ପଇସା ନାହିଁ କିନ୍ତୁ ଆମକୁ ଲୋକ ଜାଣିବେ। ତା ମାନେ ନୁହେଁ ପଇସା ନାହିଁ କଥା କହିବିନି ଯେ ଜଗନ୍ନାଥ ମୋତେ ଦେଇନାହାନ୍ତି କିଛି। ଯେତିକି ଆବଶ୍ୟକ ସେତିକି ମୋ ଜଗନ୍ନାଥ ପୂରଣ କରିଛନ୍ତି। ମୋର ଜମା ଲୋଭ ନାହିଁ। ଏଇଠି ଗୀତ କରିବି, ଏଇଠି ହିଁ ମୋ ଶେଷ ନିଶ୍ୱାସ ତ୍ୟାଗ କରିବି। ନିହାତି ଏ କଥାବାର୍ତ୍ତା ଭିତରେ ବହୁତ ସମୟ ବିତିଗଲାଣି। ଆଉ ଥରେ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ଓଟକ୍ସର ଚ୍ୟାନେଲକୁ, ଓଟକ୍ସର ସମସ୍ତ କର୍ମକର୍ତ୍ତାଗଣଙ୍କୁ ମୋତେ ଆମନ୍ତ୍ରିତ କରିଥିବାରୁ ଏବଂ ମୋ ସହିତ କଥା ହେଇଥିବାରୁ, ମୋତେ କଥା କହିବାର ସୁଯୋଗ ଦେଇଥିବାରୁ। ନିହାତି ଏକଥା ଏଇଠି କହିବୁ ଯେ ଆମେମାନେ ଏବେ ସବୁ ମିଡ଼ିଆ ଦ୍ୱାରା ପରିଚାଳିତ, କାରଣ ଆମେ କ'ଣ କରୁଛୁ ନ କରୁଛୁ ସବୁ ମିଡ଼ିଆ ଆମ ନଜର ରଖେ। ତେଣୁ ଆପଣଙ୍କ ପାଖରେ ପହଞ୍ଚିବାକୁ ମିଡ଼ିଆ ଏକ ମାଧ୍ୟମ। ସେଥିପାଇଁ ମୁଁ କେବେ ତ କୌଣସି ଇଣ୍ଟରଭ୍ୟୁ କେବେ ମାନେ ଯେ ସମୟ ଥାଏ ନିହାତି ମୁଁ ଦେଇଥାଏ, ଆଉ ମୁଁ କେବେ ଆଭଏଡ଼ କରେନି। ଆଉ କାରଣ ଆପଣ ପାଖରେ ସହଜରେ ପହଞ୍ଚିବା ପାଇଁ ନିହାତି ଗୋଟେ ଓଟକ୍ସ ଭଲ ମାଧ୍ୟମ। ତେଣୁ ନିହାତି ଆଉ ଥରେ ଓଟକ୍ସ ତରଫରୁ ମୁଁ ଆପଣମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଓଟକ୍ସକୁ ମଧ୍ୟ ମୋ ତରଫରୁ ଅନେକ ଶୁଭେଚ୍ଛା ଯେ ମୋତେ ଡାକିଥିବାରୁ ଏବଂ କଥାବାର୍ତ୍ତା କରିଥିବାରୁ। ତେଣୁ ମୋ ଭବିଷ୍ୟତରେ ଯଦି ଆଉ ଥରେ କେବେ ସୁଯୋଗ ମିଳେ, ନିହାତି ଆପଣମାନଙ୍କ ସହିତ ଓଟକ୍ସ ମାଧ୍ୟମରେ କଥା ହେବି। ଧନ୍ୟବାଦ, ନମସ୍କାର।